ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଆରମ୍ଭ ହେଲା ଭୂକମ୍ପ। ଲୋକ ବିଶ୍ୱାସ କରିବେନି ଯେ ଆପଣ ମିଛ କହୁଛନ୍ତି, ନେଗେଟିଭ୍ କମେଣ୍ଟ କରିବେ ଯେ ଆପଣ ଭାତକୁ ଥରେ ଚିପାଯାଏ, ହଜାର ଥର ନୁହେଁ। ଆଉ ଆଜି ଯେଉଁ ପ୍ରମାଣ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ, କ'ଣ କୁହାଯାଇଥିଲା? 3ରୁ 17 ତାରିଖ ସେପ୍ଟେମ୍ବର ଭିତରେ, ଅଗଷ୍ଟ 3 ତାରିଖରୁ ସେପ୍ଟେମ୍ବର 17 ଭିତରେ ଭୂକମ୍ପ ହେବ ହିଁ ହେବ, 100% ହେବ। ତାରିଖ ମଧ୍ୟ ସେପ୍ଟେମ୍ବର ଦିଆଯାଇଥିଲା, ଅଗଷ୍ଟ ମଧ୍ୟ ତାରିଖ ଦିଆଯାଇଥିଲା, 22 ତାରିଖ ନାଁ ବି ନିଆଯାଇଥିଲା। ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ ସେ ସ୍କ୍ରିପ୍ଟ ଯାହା ଆମେ କହିଥିଲୁ, ଦେଖନ୍ତୁ ହେଇଛି କି ନାହିଁ। ସେ ଭିଡ଼ିଓଟି ଆପଣମାନେ ଦେଖି ସାରିଲା ପରେ ଆପଣ ଜାଣିପାରିବେ ମୁଁ କେତେ ସତ କହୁଛି ଯେ ଆପଣ କେତେ ମିଛ କହୁଛନ୍ତି। ଆଉ କମେଣ୍ଟ କରିବାର କେବଳ କାହାରି ବି ସାହସ ନଥିବ। ନେଗେଟିଭ୍ କମେଣ୍ଟ, ଯେଉଁ ନେଗେଟିଭ୍ କମେଣ୍ଟ କରୁନା ନା, ଆଉ କାହାର ବି ସାହସ ନଥିବ। 100% ଆପଣମାନଙ୍କୁ କହୁଛି, ଥରେ ଟିକେ ସେ ଭିଡ଼ିଓ ହିଁ ଦେଖନ୍ତୁ, ପୁରୁଣା ଭିଡ଼ିଓକୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ କହୁଥିଲ ଯେ ଆପଣ କେତେବେଳେ କହିଲେ ମାଳିକାରେ କ'ଣ ଲେଖା ଥିଲା, ଆପଣମାନଙ୍କୁ କ'ଣ କୁହାଯାଇଥିଲା? 22 23ରେ କିଛି କୁହାଯାଏ, ତା ନାଁ ଦିଆଯାଇଥିଲା। ପ୍ରଥମେ ଆଣ୍ଡାମାନରୁ ଶୁରୁ ହେଇଥିଲା ଭୂକମ୍ପ। 23 ତାରିଖ ଦିନ ଦକ୍ଷିଣ ଆଣ୍ଡାମାନ ସାଗରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଫେର ସେ ଦୋବାରା ଆପଣମାନଙ୍କୁ ଚେତାବନୀ ଦିଆଯାଉଛି, ଭୂକମ୍ପ ୱାର୍ଣ୍ଣିଂ ଦଉଛୁ। ଅଗଷ୍ଟ 3 ତାରିଖରୁ ସେପ୍ଟେମ୍ବର 17 ତାରିଖ, ୟାଦ ରଖନ୍ତୁ ଏ ଟାଇମ୍ ଏବଂ ତାରିଖ ମଧ୍ୟ ଦିଆଯାଇଛି ସେପ୍ଟେମ୍ବର। ଏଇ ତାରିଖ ଭିତରେ ଫେର ସେ ଦୋବାରା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ୟାଦ ରଖନ୍ତୁ। 6.4, 5.4, 6.3, 7.3 ଏବଂ 7.5 ନଚେତ 8 ପଏଣ୍ଟ ତକ ଭୂକମ୍ପ ଯିବ, ୟାଦ ରଖନ୍ତୁ। ରୁଷିଆ, ଆମେରିକା, କାଲିଫର୍ଣ୍ଣିଆ। ଆଜ୍ଞା, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମୁହଁଟା କେଉଁ ଆଡ଼କୁ ଯିବ ମୁଁ ଜାଣିନାହିଁ। ଦେଖିଲେ ତ, ମିଛ କହୁଥିଲୁ ନା ସତ କହୁଥିଲୁ? କେତେ ତୀବ୍ରତାର ଭୂମିକମ୍ପ ଆଉ କେଉଁ ମହାସାଗର କଥା କୁହାଯାଇଥିଲା? ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର। ଆକ୍ଚୁଆଲି ଆମେରିକାରେ ହିଁ ନାଁ ଲିଆଯାଇଥିଲା। ଏ ଭୂକମ୍ପଟା କେଉଁଠି ହେଲା? ଆମେରିକାରେ ହିଁ ହେଲା। କେତେ ତୀବ୍ରତା ନା 8 ତୀବ୍ରତା। ତେବେ ଦେଖନ୍ତୁ କିଭଳି ଭାବେ ଆକଳନ କରାଗଲା। ଆଉ କେବେ ବି ଫର୍ଦର ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଆପଣ ନେଗେଟିଭ୍ ୱାର୍ଡ଼, ନେଗେଟିଭ୍ କମେଣ୍ଟ ଲେଖିବେ ନାହିଁ। ଆଉ ଯେଉଁମାନେ ଲେଖିବେ ସେ ପ୍ରପର ବେହିଆ ହେଇଥିବେ, ସେଇମାନେ ଲେଖିବେ ନେଗେଟିଭ୍ ୱାର୍ଡ଼। ମୁଁ କହିଛି, ଏ ଚ୍ୟାନେଲକୁ ଆପଣ ଆସନ୍ତୁ ନାହିଁ। ରିଏଲି ପ୍ରମାଣ ସହିତ ଦେବୁ। ଆଉ ପ୍ରମାଣ ଦେଖି ସାରିଲା ପରେ ଆପଣଙ୍କ ଲଜ୍ଜାରେ ମୁହଁ ଲୁଚେଇ ହେଉଯାଉଥିବ। ମନେ ରଖନ୍ତୁ, ଇଏ ସେ ଚ୍ୟାନେଲ ନୁହେଁ, ଇଏ ହେଉଛି ସେଇ ନେସନ୍ ମାଳିକା ଯାହା ପୂର୍ବରୁ ପ୍ରମାଣ ସହିତ କହେ। ଇଏ ସେଇ ମାଳିକା ଇନ୍ ଫୋକସ୍ ଚ୍ୟାନେଲ। ଆପଣମାନେ ମନେ ରଖନ୍ତୁ ପ୍ରପର। ଆପଣମାନେ ଆଗକୁ ଦେଖନ୍ତୁ କିଭଳି ଭାବେ ପଲିଟିକାଲ ଚେଞ୍ଜେସ୍ ହେବ, ରାଜନୈତିକ କିଭଳି ଭାବେ ଅସ୍ଥିରତା ହେବ, ନେତା ନେତାଙ୍କ ମଧ୍ୟରେ କିଭଳି ଭାବେ କନ୍ଦଳ ଲାଗିବ, କେତେବେଳେ ନୂଆ ନୂଆ ଦଳ ଡେଭଲପମେଣ୍ଟ ହେବ। ଆପଣମାନେ ଦେଖନ୍ତୁ ରାଜନୀତି ଏବଂ ଇତିହାସ ବଦଳିବ, ଗଣତନ୍ତ୍ର ବଦଳିବ, ସମ୍ବିଧାନ ବଦଳିବ, ଏସବୁ ବଦଳିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ ଆମେରିକା ରୁଷିଆ ମଧ୍ୟରେ କିଭଳି ଭାବେ ଟକରାଟକରି ବର୍ତ୍ତମାନ ଏବଂ ୟୁକ୍ରେନ୍ ଉପରେ କିଭଳି ଭାବେ ରୁଷିଆର ଭୟାନକ ଆଟାକ୍। ଏଭଳି ଆଟାକ୍ କେବେ ରୁଷିଆ କରିନଥିଲା। କେତେ ମିସାଇଲ୍, 500 ଖଣ୍ଡ ଡ୍ରୋନ୍ ଖଣ୍ଡର ହେବ। ଦେଖନ୍ତୁ, ଏ ଯୁଦ୍ଧର ତୀବ୍ରତା ବଢ଼ିବ। ଆଗକୁ ଭୟାନକ ପ୍ରାକୃତିକ ବିପର୍ଯ୍ୟୟ ଦେଖିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ ଦେଖନ୍ତୁ ପରିସ୍ଥିତି କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।